ଦେଖନ୍ତୁ, କାନ୍ଦି କାନ୍ଦି ମୋ ଆଖି ପୁରା ଆଜି ନାଲି ପଡ଼ିଗଲାଣି। ସେ ଡକୁମେଣ୍ଟ ମୁଁ କେଉଁଠୁ ପାଇବି, ତାହା ବି ବୁଝିପାରୁନାହିଁ। ଏ ଫୋନ୍କୁ ଆଉ ଠିକ୍ ବି କରିହେବନି, କାହିଁକିନା ଇଏ ପୁରୁଣା ଫୋନ୍ ହେଲାଣି, 4G ଫୋନ୍। ଆଜିକାଲି 5G ଫୋନ୍ ଚାଲିଛି। ଆକୁ ଠିକ୍ କଲେ ବି କିଛି ଲାଭ ନାହିଁ, ବହୁତ ପଇସା ପଳେଇବ। ସେଥିପାଇଁ ଏ ଫୋନ୍କୁ ଫେରିବାଲା ନେବେ ମାତ୍ର 10 ଟଙ୍କା। ମୁଁ ତାକୁ 3700 ଟଙ୍କା ଦେଇ କିଣିଥିଲି, କାହିଁକିନା ସିଏ 2018 ମସିହା ତଳେ। ଆଜି କେହି ସେ ଫୋନ୍ ଆଜିକାଲି 20,000 ଟଙ୍କାଠୁ ଫୋନ୍ କମ୍ ହେବ ନାହିଁ। ଏ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଦେଖନ୍ତୁ, ଇଏ ହେଉଛି ମୋର ସେଇ ଫୋନ୍। ଆଉ ଯେତିକି ମୋର ଡକୁମେଣ୍ଟ ସବୁ ଥିଲା, ସବୁ ଯାକ ପୁରା ନଷ୍ଟ ହେଇଗଲା। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଏଇଭଳି ମୋର କେବେ ଆଉ ଅସୁବିଧା ନ ହେଉ। କାହିଁକିନା ଫୋନ୍କୁ ମୁଁ ଜମା ପକେଇନି କେବେ। ସେ ଆଜି ଯାଇ ସେ ଫୋନ୍ ସେ କାଚ ବି ଫାଟିନି, ଡିସପ୍ଲେ ବି ଫାଟିନି। କାହିଁକିନା ଫୋନ୍ ନୂଆ ବେଳୁ ଯେତିକି ଯେମିତି କିଣା ହେଇଥିଲା ସେମିତି ଅଛି। କାହିଁକିନା ଇଏ ସେ ପ୍ରଥମ ଥର ସେ ଯାର କାଚ ପଡ଼ିଥିଲା। ତା ଡିସପ୍ଲେ ସମ୍ପୂର୍ଣ୍ଣ ଭଲ ବି ଅଛି। ମୁଁ ତାକୁ ନୂଆ ଡିସପ୍ଲେ ଜମା ପକେଇ ନାହିଁ। ମୁଁ ଯତ୍ନର ସହିତ ଫୋନ୍କୁ ରଖିଥିଲି। ନା ଫୋନ୍ ପକେଇ ଦେଲା ପରେ ସିନା ଯଦି ଡିସପ୍ଲେ ଫାଟିଥାନ୍ତା, ମୋର ଭୁଲ ବୋଲି ମାରିଥାନ୍ତି। କିନ୍ତୁ ଫୋନ୍ ମୁଁ ଯତ୍ନରେ ରଖିଥିଲି। ମୁଁ ଜଷ୍ଟ ଗୋଟେ କବିତା ଲେଖିକି ଥୋଇ ଆସିଥିଲି, ତାକୁ ପୋଷ୍ଟ କରିଥାନ୍ତି ବୋଲି। ପରେ ଦେଖିଲା ବସିକି ସେ ସ୍କ୍ରିନ୍ କାମ କରୁନି। ସେ ଗପଟି ସମ୍ପୂର୍ଣ୍ଣ ମୋର ବି ନଷ୍ଟ ହେଲା। ମୋର ଯେତିକ କବିତା ଗଳ୍ପ ମୁଁ ଏଇଥିରେ ଲେଖିଥିଲି, ସବୁ ତା ଭିତରେ ବି ଅଛି। ତାକୁ ବି ଆଉ ମୁଁ ଫେରି ପାଇବି ନାହିଁ। ସେଥିପାଇଁ ଆଜି ମୋର ବହୁତ ମନ ଦୁଃଖ। କାହା ମୁହଁ ଚାହିଁଥିଲି, ମୋର ଆଜି ଏଇଭଳି ଦଣ୍ଡ ଭୋଗିଲି। କ'ଣ କରିବି କିଛି ଭାବିପାରୁନାହିଁ। ନା ଫୋନ୍ ମୋର ଖରାପ ହେଇଯାଇଛି। ଏ ଫୋନ୍କୁ ଆଉ ତ କେହି ନେବେନି, ସେ ଫେରିବାଲା ହିଁ ନେବେ। କାହିଁକିନା ଟଙ୍କା 10 ଟଙ୍କା ଦେବେ, ସାବୁନ ଖଣ୍ଡିଏ ଦେବେ, ଆଉ କୌଣସି କାମରେ ଲାଗିବ ନାହିଁ। ଡେକେଚି ପିଠା କରିକା ଦେବେ, ଇଏ ତାକୁ ସେଇ ବିକ୍ରି ହେବ। ଏବେ ବହୁତ ମନ ଦୁଃଖ ହେଲା। ଆଜି ମୋ ବହୁତ ମନ ଦୁଃଖ, କାହିଁକିନା ମୁଁ ଯେଉଁ ଫୋନ୍ ରଖିଥିଲି, ମୋର ଆଇବୁମ୍ ଫୋନ୍ ଆଜି ମୋର ଖରାପ ହେଇଯାଇଛି। ସେଥିପାଇଁ ଆଜି ମୋର ବହୁତ ମନ ଦୁଃଖ ହେଇଛି। ଦେଖନ୍ତୁ, ମୁଁ ଆଜି କାନ୍ଦି କାନ୍ଦି ମୋ ଆଖି ପୁରା ନାଲି ପଡ଼ିଗଲାଣି, ଲୁହ ବି ଗଡ଼ି ଆସିଲାଣି। କାହିଁକିନା ବହୁତ ମୋର ପୁରୁଣା ଫୋନ୍ଟି, ମୋର ପୁରା ଲକି ଫୋନ୍। ମୋର ଫୋନ୍ 7-8 ବର୍ଷ ହେଲାଣି ସିନା, କିନ୍ତୁ ଫୋନ୍ ମୋର କିଛି ଖରାପ ହେଇନଥିଲା। ମୁଁ ଆଜି ସକାଳୁ ଦେଖିଲା ବସିକି ମୋର ଫୋନ୍ ପୁରା ଖରାପ ହେଇଯାଇଛି। ଫୋନ୍ ତ ଆଜି ଅଛି, କାଲି ଫୋନ୍ ମିଳିଯିବ, କିନ୍ତୁ ସେ ଫୋନ୍ ଭିତରେ ମୋର ଯେତିକି ଡକୁମେଣ୍ଟ ଅଛି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। କାହିଁକିନା ମୁଁ 1000 1500 ପାଖାପାଖି ପ୍ରାୟ ଡକୁମେଣ୍ଟ ରଖିଛି। ନା ଯେହେତୁ ମୁଁ ଜଣେ ଲେଖକ, କବିତା ଆଉ ଗଳ୍ପ ଲେଖାଲେଖି କରେ, ସେଥିପାଇଁ ମୋତେ ଗଳ୍ପ ଆଉ କବିତା ବହି ପଢ଼ିବାକୁ ବହୁତ ଆଗ୍ରହ। ସେଥିପାଇଁ ସେ ଫୋନ୍ରେ ମୁଁ ପ୍ରାୟ 1000ରୁ 1500 ପାଖାପାଖି ଡକୁମେଣ୍ଟ ରଖିଥିଲି। ସବୁ ସେ ଗଳ୍ପ, ଉପନ୍ୟାସ ଆଉ ଡ୍ରାମା, ଏକାଙ୍କିକା ସବୁ ଭଲ ଭଲ ବହି ବାଛିକି ରଖିଥିଲି। ପ୍ରାୟ ଫୋନ୍ କିଣିଲା ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେ ଡକୁମେଣ୍ଟ ପୁରା ଭଲ ଭଲ ବାଛିକି ଲୋଡ଼୍ କରି ରଖିଥିଲି। ମୋର ଗୋଟେ 8 GB memory ବି ଥିଲା ସେଥିରେ। ମୋର 8 4 12 ଜିବିର ଟୋଟାଲ୍ ଡକୁମେଣ୍ଟ ଲୋଡ଼୍ ହେଇଛି। ସେ ପ୍ରସିଦ୍ଧ ଲେଖକଙ୍କର ବହୁତ ବହି ବି ସେଥିରେ ଥିଲା। ନୋବେଲ ପୁରସ୍କାର ବହି, ଜ୍ଞାନପୀଠ ପୁରସ୍କାର ବହି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବହି, ମୋର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବହି, ବହୁତ ଭଲ ଭଲ ବହି ବି ରଖିଥିଲି। ପ୍ରେମଚାନ୍ଦଙ୍କର ବହି, ଗୋପୀନାଥ ମହାନ୍ତି, ପ୍ରତିଭା ରାୟ, ଜର୍ଜ ବର୍ନାଡ଼ ଶ, ନୋବେଲ ପୁରସ୍କାର ସବୁ ବହି ସେଥିରେ ମୁଁ ରଖିଥିଲି। ବହୁତ ଅନୁବାଦ ବହି ମଧ୍ୟ ମୁଁ ସେଥିରେ ରଖିଥିଲି। ସବୁ ଆଜି ନଷ୍ଟ ହେଇଯାଇଛି। ସେଥିପାଇଁ ବହୁତ ମୋର ମନ ଦୁଃଖ। ନା ସେ ବହି ଆଉ ପରେ ମୁଁ ପାଇବି କି ନାହିଁ ସନ୍ଦେହ। ନା କେଉଁ ୱେବସାଇଟ୍ରୁ ସେ ବହି ରଖିଥିଲି, ମୋର ବି ଭଲରେ ମନେ ନାହିଁ। ନା ତା'ର ଡିସପ୍ଲେ କିଛି କାମ କରୁନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ମୋର ସେ ପୁରୁଣା ଆଇବୁମ୍ର ଫୋନ୍। ତା'ର ଖୋଲିକି ରଖିଦେଇଛି। ଇଏ ବହୁତ ପୁରୁଣା ମଡ଼େଲ୍ ନା, ଫୋନ୍ ବି ମୋର 7-8 ବର୍ଷ ଲାଷ୍ଟିଂ କଲା, କିଛି ଖରାପ ବି ହେଇନଥିଲା। ୟାରି ଭିତରେ ମୁଁ ଏତେ ସବୁ ଡକୁମେଣ୍ଟ ରଖିଥିଲି, ଇଏ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ନା, ଏ ବହି ସହଜେ ମୁଁ ଆଉ ଖୋଜି ପାଇପାରିବିନି। ମୁଁ ଫାଙ୍କା ଟାଇମ୍ରେ ସେ ଗଳ୍ପ ବହି କିମ୍ବା ଉପନ୍ୟାସ ବହି ପଢ଼ିଲେ ମୋତେ ବହୁତ ଭଲ ଲାଗେ। କାହିଁକିନା ବହି କିଣିକି ତ ପଢ଼ି ହେବ ନାହିଁ, କାହିଁକିନା ସେ ଯେଉଁ ବହି ଗୋଟିକ 100, 150, 500 ଟଙ୍କାରୁ କମ୍ ହେବ ନାହିଁ। କାହିଁକିନା ସେଥିପାଇଁ ମୁଁ PDF ହିସାବରେ ବହି ଡାଉନଲୋଡ଼୍ କରି ମୁଁ ତାକୁ ପଢ଼େ। କିନ୍ତୁ ଏ ଫୋନ୍ରେ ସବୁଯାକ ମୋର ଡକୁମେଣ୍ଟ ଖରାପ ହେଇଗଲା, ସେଥିପାଇଁ ବହୁତ ମନ ଦୁଃଖ। ମୁଁ ଯେତେ ଚେଷ୍ଟା କଲେ ବି ସିଏ ଅନ୍ ହେଉନି, କିନ୍ତୁ ସେ କାଚ ଡିସପ୍ଲେ ସମ୍ପୂର୍ଣ୍ଣ ଝିଲଝିଲ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି।